5 ଦଫା ଦାବି ନେଇ ସ୍କୁଲ ମୁଖ୍ୟ ଫାଟକରେ ଚାବି ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଚୌଦ୍ୱାର ନୂଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏପରି ଏକ ଘଟଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାଙ୍କ ଭବିଷ୍ୟତ ପାଇଁ ଶିକ୍ଷା କ୍ଷେତ୍ରରେ ଅନେକ ଯୋଜନା କରିଥିଲେ ମଧ୍ୟ ସ୍ଥାନୀୟ ନେତାଙ୍କର ଅଣଦେଖା ଯୋଗୁଁ ଏହି ସ୍କୁଲରେ କୌଣସି ଯୋଜନା ପହଞ୍ଚି ପାରିନାହିଁ। ସ୍କୁଲରେ ପାଠ ପଢ଼ାଇବା ପାଇଁ ନା ଅଛନ୍ତି ଶିକ୍ଷକ, ନା ଅଛି ସ୍କୁଲର ଭିତ୍ତିଭୂମି।
ବିକ୍ରମ କିଶୋର ପ୍ରଧାନ, ନୁଆପାଟଣା UP school chairman. କାରଣ କ'ଣ କି ପିଲାମାନଙ୍କର ଯେ ନୂଆ ଜଣେ ହେଡ଼ମାଷ୍ଟର ଆମର ଏଠି ଥିଲେ ଚାର୍ଜରେ, କିଶୋର ଚନ୍ଦ୍ର ବେହେରା, ତାଙ୍କର ହଠାତ୍ ପ୍ରମୋସନ୍ ହେଇକି ବଦଳି କରିଦିଆଗଲା ତାଙ୍କୁ। ତେଣୁ ଆମର କମିଟି ଆଉ ଅଭିଭାବକ ଆମେ ଦରଖାସ୍ତ ଦେଲୁ ବିଓଙ୍କୁ। ହଁ, ତା ପରଦିନ ସେଠୁ ବିଓ ଟ୍ରାନ୍ସଫର୍ କରିଦେଇଛନ୍ତି ହେଡ଼୍ ସାର୍ଙ୍କୁ। ତେଣୁ ପିଲାମାନଙ୍କ ମନ ଦୁଃଖ, ସ୍କୁଲକୁ ଆସୁନାହାନ୍ତି, କାନ୍ଦୁଛନ୍ତି ଯେ ଆମ ସାର୍ ଜଣକ ଏଠି ରୁହନ୍ତୁ, ତାଙ୍କୁ ଅନ୍ୟତ୍ର ବଦଳି କରା ନଯାଉ। ହଁ, ସେଥିପାଇଁକା ପିଲାମାନେ ସ୍କୁଲ ଷ୍ଟ୍ରାଇକ୍ କରିକି ବନ୍ଦ କରିଛନ୍ତି। ଦ୍ୱିତୀୟରେ ଆମର ଏଠି ସ୍କୁଲ ଘର ନାହିଁ, ଘର କମ୍ ଅଛି। ଶିକ୍ଷକ 2 ଜଣ ଶିକ୍ଷକ ଏଠି ଦରକାର ହେଉଛି। 4 ଜଣ ସାର୍ଙ୍କରୁ 2 ଜଣ ସାର୍ ନାହାନ୍ତି। ଏଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 173 ପିଲା ଅଧ୍ୟୟନ କରନ୍ତି। ଏଠି 4 ଜଣ ଟିଚର ଅଛନ୍ତି। ଗାଁ କମିଟି ତରଫରୁ 2 ଜଣଙ୍କରୁ ପିଲା ତାଙ୍କର ପଢ଼ୁଛନ୍ତି ବୋଲେ ତାଙ୍କୁ ଡାକିକିରି ପିଲାମାନଙ୍କୁ ସେମାନେ କିଛି କ୍ଲାସ୍ ନେଉଛନ୍ତି। ମୁଖ୍ୟ ଅସୁବିଧା ଟିଚର ନାହାନ୍ତି ଆଉ ଏ ସାର୍ ଜଣକ ବଦଳି ଯାଇଛନ୍ତି, ସେଥିପାଇଁକା ଆମେ ସ୍କୁଲ ବନ୍ଦ କରିଛୁ। ତାଙ୍କ ବଦଳରେ ଯେଉଁ ସାର୍ ଦିଆଯାଇଛନ୍ତି, ଆମ ଏଠି ଏପର୍ଯ୍ୟନ୍ତ ସୁଦ୍ଧା ସେ ପ୍ରେଜେଣ୍ଟ ନାହାନ୍ତି। ତେଣୁ ଆମେ ଜାଣୁଛୁ ଏଠି କିଛି ସାର୍ ଦିଆ ହେଇନାହାନ୍ତି ବୋଲି। ହଁ, ବର୍ତ୍ତମାନ 3 ଜଣ ଶିକ୍ଷକ ଅଛନ୍ତି। ଆମେ ଚାହୁଁଛୁ ଆମର ସେ ଯେଉଁ ସାର୍ ଜଣକ ଏଠି ବଦଳି ହେଇଯାଇଛନ୍ତି, ସିଏ ଏ ଜାଗାରେ ରୁହନ୍ତୁ, କାହିଁକିନା ପିଲାମାନେ ତାଙ୍କ ସାଙ୍ଗେ ଜଡ଼ିତ ହେଇଗଲେଣି ବର୍ଷେ ହେଲା। ଆଉ ଆମର ଲୋକାଲ୍ ଟିଚର ସେ ଜଣେ, ତେଣୁ ଆଉ ବାକି 2 ଜଣ ଟିଚର ଆମ ସ୍କୁଲକୁ ଦିଆଯାଉ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 173 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ସ୍କୁଲରେ ମାତ୍ର 4 ଜଣ ଶିକ୍ଷକ ଥିବାବେଳେ ଭଲ ପାଠ ପଢ଼ାଉଥିବା କିଶୋର ଚନ୍ଦ୍ର ବେହେରାଙ୍କୁ ଅନ୍ୟତ୍ର ବଦଳି କରି ଦିଆଯାଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲକୁ ଅନ୍ୟ କୌଣସି ଶିକ୍ଷକ ଯୋଗାଇ ଦେଇନାହାନ୍ତି। ଜଣେ ଜଣେ ଶିକ୍ଷକ ଏକ ସଙ୍ଗେ ଦୁଇ ତିନୋଟି ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ଶିକ୍ଷାର ମାନ ଏକରକମ ଭୁଶୁଡ଼ି ପଡ଼ିଛି।
ଆଜ୍ଞା, ମୋ ନାଁ ଇତିଶ୍ରୀ ବେଉରା। ମୁଁ ନୁଆପାଟଣା ଗ୍ରାମର ଗ୍ରାମବାସୀ, ଅଭିଭାବକ ମଧ୍ୟ, ଏ ସ୍କୁଲର ଅଭିଭାବକ। ମୋ ପିଲା ଏଠି ପାଠ ପଢ଼ୁଛି। ଅସୁବିଧା ଆମର ହେଇଛି ସାର୍, ଆମର ଏଠି ଜଣେ ସାର୍ ଥିଲେ, ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ ଦେଢ଼ ବର୍ଷ ହେଲାଣି, କିଶୋର ଚନ୍ଦ୍ର ବେହେରା ବୋଲି। ତ ସିଏ ଆମ ସ୍କୁଲକୁ ଆସିଲା ପରଠୁ ଆମ ସ୍କୁଲରେ ବହୁତ କିଛି ଉନ୍ନତି ହେଇଛି। ସ୍କୁଲର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଇଛି, ଯାହା କିଛି ହେଇପାରିନଥିଲା ଦେଢ଼ ବର୍ଷ ଭିତରେ ବହୁତ କିଛି କାମ ହେଇଛି। ତ ସେ ବି ଆମ କମିଟିକି ନେଇକି ବହୁତ କିଛି କାମ କରିଛନ୍ତି ସ୍କୁଲର। ତାପରେ ଦ୍ୱିତୀୟ କଥା ହେଲା, ପିଲାମାନଙ୍କ ସାଙ୍ଗରେ ସେ ଏତେ ଭାବରେ ଜଡ଼ିତ ହେଇଗଲେ ଯେ ପିଲାମାନେ ତାଙ୍କୁ ବି ଛାଡ଼ିବାକୁ ନାରାଜ। ତ ଆମେ ଯେଉଁଦିନ ଜାଣିଲୁ ସାର୍ଙ୍କର ଏଠି ଟ୍ରାନ୍ସଫର୍ ହେବାର ଅଛି, ତ ଆମେ ସାଙ୍ଗେ ସାଙ୍ଗେ କମିଟି ମେମ୍ବର ମାନେ ଲିଖିତ ଆକାରରେ ଏମ୍ଏଲ୍ଏଙ୍କୁ ଜଣେଇଥିଲୁ ଆଉ ଆମର ବିଓ ମ୍ୟାଡ଼ାମକୁ ବି ଜଣେଇଥିଲୁ ଯେ ଆପଣ ସାର୍ଙ୍କୁ ଲେବୁଲ୍ 3କୁ ନିଅନ୍ତୁ, କିନ୍ତୁ ଆମ ସ୍କୁଲରୁ ଟ୍ରାନ୍ସଫର୍ କରନ୍ତୁ ନାହିଁ, ଆମର ଏଇ ସ୍କୁଲରେ ରଖିବା ପାଇଁକି ଆମେ ଅନୁରୋଧ କରିଥିଲୁ। ତା ସତ୍ତ୍ୱେ ବି ସାର୍ଙ୍କର ଟ୍ରାନ୍ସଫର୍ କରାହେଇଗଲା। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଯେ ଆମର ଯେଉଁ ସାର୍ ଥିଲେ କିଶୋର ସାର୍, ସିଏ ଆମର ଏଇ ସ୍କୁଲରେ ରୁହନ୍ତୁ, ହେଡ଼ମାଷ୍ଟର ପୋଷ୍ଟରେ ରୁହନ୍ତୁ, ଏଇଠି ସିଏ ରୁହନ୍ତୁ।
ମୁଁ ଅଜୟ କୁମାର ସ୍ୱାଇଁ, ମୋ ନୂଆପାଟଣା ଏଜିଏମ୍ ସ୍କୁଲର ଭିଲେଜ କମିଟିର ମୁଁ ସଦସ୍ୟ ଅଛି। ଆମେ ଏବେ ଜାଣିବା ପାଇଁ ଚାହିଁଲୁ ଯେ ଆମର ଯେ ପୂର୍ବରୁ ଏବେ ଥିଲେ ପ୍ରଧାନ ଶିକ୍ଷକ ଥିଲେ କିଶୋର ଚନ୍ଦ୍ର ବେହେରା, ତାଙ୍କର ପ୍ରମୋସନ୍ ସହିତ ବଦଳି ଯାଇଛି। ତ ଏପର୍ଯ୍ୟନ୍ତ ଆମେ ଏଇ ପୂର୍ବ 6 ମାସ ପୂର୍ବରୁ ଜଣେ ମମତାମୟୀ ଜେନା ଜଣେ ସେ ଆସିଷ୍ଟାଣ୍ଟ ଶିକ୍ଷା ସହାୟକ ଥିଲେ, ସିଏ ବଦଳି ହେଲା ପରେ ଜମା 4 ଜଣ ଶିକ୍ଷକ ଅଛନ୍ତି। 4 ଜଣ ଶିକ୍ଷକ ଯିଏ ପ୍ରଧାନମନ୍ତ୍ରୀ, ପ୍ରଧାନ ଶିକ୍ଷକ ଯିଏ ଆସିବେ, ସିଏ ତାଙ୍କର କାର୍ଯ୍ୟାଳୟ ସେ ସମ୍ଭାଳିବେ, କାହିଁକିନା ଏତେ କାମ ତାଙ୍କୁ ଦିଆଯାଇଛି, ସେ କାର୍ଯ୍ୟ ସମ୍ଭାଳିବେ। ବାକି ରହିଲେ 3 ଜଣ ଶିକ୍ଷକ। ସେ 8ଟା ସ୍କୁଲ, 8ଟା କ୍ଲାସ୍କୁ 3 ଜଣ ଶିକ୍ଷକ ଶିକ୍ଷକତା କରିବେ, ବାକି କ୍ଲାସ୍ରେ ପିଲାମାନେ ମାନେ ବଦମାସି ହେବା ଛଡ଼ା ଆଉ କିଛି ଆମର ନାହିଁ। ଏତେ ଶିକ୍ଷାର ବିକାଶ କେମିତି ହେବ? ବରଂ ଏ ମାଗଣା ଖାଇବା, ମାଗଣା ଜୋତା ପିନ୍ଧିବା, ୟାକୁ ଏ ପ୍ରଶାସନ ବନ୍ଦ କରି ଯଦି ଯାହାର ବଦଳରେ ଯଦି ଆମକୁ ଶିକ୍ଷକ ଦିଆଯିବ, ଉନ୍ନତମାନର ଶିକ୍ଷା ପ୍ରଦାନ କରାଯିବ, ତାହେଲେ ଏମାନଙ୍କ ଭବିଷ୍ୟତ ଉନ୍ନତ ହେବାର ସମ୍ଭାବନା ଅଛି। ଆମେ ପୂର୍ବରୁ 2 ବର୍ଷ 3 ବର୍ଷ ହେବ ଆମେ ବାରମ୍ବାର ବିଓଙ୍କ ସମ୍ପର୍କରେ ଆସୁଛୁ ଏବଂ ଆମର ପ୍ରଶାସନ ତରଫରୁ ଆମର ସରପଞ୍ଚଙ୍କ ମାଧ୍ୟମରେ ଆସିଛୁ ଏବଂ ଏମ୍ଏଲ୍ଏଙ୍କୁ ମଧ୍ୟ ଜଣାଉଛୁ। ଆମେ ଯାହା ଜାଣିବା ପାଇଁ ଚାହିଁଲୁ, ଏହା ହେଲା ସରକାରୀ ସମସ୍ୟା। ଯେ ସରକାରୀ ସମସ୍ୟା କହିଲେ ଆମେ ବୁଝୁଛୁ ଶିକ୍ଷାର ବିକାଶ ହେବ କେମିତି, ଆଉ ଏଥିପାଇଁ ଦାୟୀ କିଏ ଦେବ? ଆଜି ଜମା 3ଟା ସ୍କୁଲ ରହିଲା, ବାକି ଯେଉଁ 6ଟା ସ୍କୁଲରେ ପିଲାମାନେ ରହିବେ, ଯାହା ତାଙ୍କର କ୍ଷତି ହେବ, ଏଥିପାଇଁ ଦାୟୀ କିଏ ହେବ? ପ୍ରଶାସନ ଦାୟୀ ହେବ ନା ଆଜି ଅଭିଭାବକ ମୁଣ୍ଡରେ ହାତ ଦେଇ ବସିବ? ଏଠି ମୁଖ୍ୟ ସମସ୍ୟା ଏ ସ୍କୁଲ, ଏ ବିଦ୍ୟାଳୟର ସ୍ଥାୟୀ ପଟ୍ଟା ନାହିଁ, ଏଥିପ୍ରତି କାହା କେଉଁ କର୍ତ୍ତୃପକ୍ଷଙ୍କ ନଜର ନାହିଁ। ଆର ଭିତ୍ତିଭୂମି ମଧ୍ୟ ଯାହା ଅନୁନ୍ନତ ହେଇକି ପଡ଼ିଛି। ଏଇଟା କଟକର ଆରମ୍ଭ ଏବଂ କଟକ ଶେଷ କଲେ ଚଳେ ନୂଆପଟଣା ଗାଁ।
କଟକ ଏହା ମାତ୍ର 2 କିଲୋମିଟର ମହାନଗର ନିଗମ ହେଲେ କଟକ ପରିଚୟ ମିଳୁଛି। କିନ୍ତୁ ଏ ଗାଁରେ ଏଇଭଳି ଅବସ୍ଥା, ଆମ ଏ ବିଦ୍ୟାଳୟର ଯାହା ଅବସ୍ଥା, ଆମେ ଏଇ କଟକ ଜିଲ୍ଲାର ଏବେ ଓଡ଼ିଶାବାସୀ ଜଣାଇବା ପାଇଁ ଚାହୁଁଛୁ ଯେ ଆମର କଟକ ଜିଲ୍ଲା ହେଉ ବା ଓଡ଼ିଶାବାସୀ ହେଉ, ଆଜି ଆମ ଗାଁରେ ଯାହା ଅଛି ଓଡ଼ିଶାରେ ମଧ୍ୟ ସେଇଆ ଅଛି। ଆର କେମିତି ପୁନଃ ବିକାଶ ହେବ, ମୁଁ ବିଶେଷ କରି ଶିକ୍ଷାବିତ୍ମାନଙ୍କୁ ଅନୁରୋଧ କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ସମ୍ପୂର୍ଣ୍ଣ ତୁରନ୍ତ ଆଉ ଧ୍ୟାନ ଦିଅନ୍ତୁ, ଆମମାନଙ୍କ ଅଭିଭାବକଙ୍କ ଚିନ୍ତା ଦୂର କରନ୍ତୁ। ବାଧ୍ୟ ହେଇ ହାଇକୋର୍ଟ ହେଉ କିମ୍ବା ନହେଲେ ଜିଲ୍ଲାପାଳଙ୍କ ପାଖକୁ ଏ ପିଲାମାନଙ୍କୁ ଚଲେଇ ଚଲେଇ ନେଇ ତାଙ୍କ ପାଖରେ ଆମେ ଅପିଲ କରିବୁ। ଆଉ ଆମେ କ'ଣ କରିପାରିବୁ?
ସ୍କୁଲ କମିଟି, ଗ୍ରାମବାସୀ, ପଞ୍ଚାୟତର ସରପଞ୍ଚ ଏବଂ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପତ୍ର ଦେଲେ ମଧ୍ୟ ଫଳ ଶୂନ ରହିଛି। ନେଇ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ସ୍କୁଲ ମୁଖ୍ୟ ଫାଟକରେ ଚାବି ପକାଇଥିଲେ।
ଆଦିତ୍ୟ ସାହୁ। ସାର୍ ନାହାନ୍ତି, 3 ଜଣ ସାର୍ ଦିଦି ଅଛନ୍ତି। ପରୀକ୍ଷା ପାଇଁ ଅସୁବିଧା ହେଉଛି। ଆମର 180 ଜଣ ପିଲା ଅଛନ୍ତି, 3 ଜଣ ସାର୍ ଦିଦି, ଆଉ ସବୁଥିରେ ଅସୁବିଧା ହେଉଛି। ଅସୁବିଧା, ପାଠ ପଢ଼ିବାରେ ଅସୁବିଧା ହେଉଛି, ପରୀକ୍ଷା ଦେବାକୁ ଅସୁବିଧା।
ମୋ ନାଁ ଶଶିଧର ସାହୁ। ଆମର ସାର୍ ନାହାନ୍ତି, ମାତ୍ର 3ଟି ସାର୍ ଅଛନ୍ତି। ଆମର ପରୀକ୍ଷା ପାଇଁ ଅସୁବିଧା ହେଉଛନ୍ତି, ପାଠ ପଢ଼ିବାରେ ଅସୁବିଧା ଅଛନ୍ତି। ଆମର ଆଉ ଗୋଟେ ଆମର କିଶୋର ସାର୍ ଦରକାର, ଟିଚର୍ ଦରକାର।
ବିଭାଗୀୟ ଅଧିକାରୀମାନେ ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କର ଦାବି ପୂରଣ କରିବାରେ ଅକ୍ଷମତା ପ୍ରକାଶ କରିଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏକ ପ୍ରକାରର ଅନ୍ଧାରକୁ ଚାଲିଯାଇଛି।
ମୋ ନାଁ ହେଲା ଗ୍ରାମବାସୀର ନୂଆପାଟଣାର ଗ୍ରାମବାସୀ ଜୟନ୍ତ ପରିଡ଼ା। ମୋର 2ଟା ଛୁଆ ବି ପଢ଼ୁଛନ୍ତି। ଆମ କଥା ହେଲା 2ଟା ଜିନିଷ ଆମର ନିହାତି ଦରକାର, ଟିଚର୍ ଦରକାର ବା ସେ ସ୍କୁଲର ରେକର୍ଡ଼ ଦରକାର। ହଁ, ଅଭିଯୋଗ ହେଇଛି, ସରପଞ୍ଚଙ୍କ ପାଖରେ ହେଇଛି, ଏମଏଲଏଙ୍କ ପାଖରେ ହେଇଛି, ବିଡ଼ିଓଙ୍କ ପାଖରେ ହେଇଛି। ଏପର୍ଯ୍ୟନ୍ତ ବିଡ଼ିଓ ବି ଆସିବାକୁ ନାହାନ୍ତି, ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆଜି ସବୁଦିନ ପାଇଁ ତାଲା ପଡ଼ିବ, ଏଇଟା ସବୁଦିନ ପାଇଁ ତାଲା ପଡ଼ିବ, କାହିଁକିନା ଏଠି ପିଲାଙ୍କର ଭବିଷ୍ୟତ କଥା।
ତେବେ ଦେଖିବାକୁ ବାକି ରହିଲା, 23 ବର୍ଷ ଶାସନର ନାଲି ଫିତା ତଳେ ଚାପି ହୋଇ ରହିଥିବା ଏହି ସ୍କୁଲର ଭାଗ୍ୟ କେବେ ପରିବର୍ତ୍ତନ ହେଉଛି।